ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଗୁରୁପ୍ରିୟା ସେତୁର ସମୀକ୍ଷା କରିଛନ୍ତି ଆଇଜି ଅପରେସନ ଆରପି କୋଚେ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଏହି ସେତୁ ପ୍ରତି ମାଓବାଦୀ ଆକ୍ରମଣର ଭୟ ରହିଛି। ତେଣୁ ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଇଜି ଅପରେସନ। ସେତୁକୁ କିଭଳି ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ, ପୁଲିସ ପାଇଁ ଏହା ପ୍ରାଥମିକତା ହୋଇଛି। ତେଣୁ SOG commandant Aniruddha Singh, BSF Odisha operation Ashwini Kumar Singh ଓ ବିଏସ୍ଏଫ୍ ଯବାନମାନଙ୍କ ସହିତ ସମୀକ୍ଷା କରିଛନ୍ତି ଆଇଜି ଅପରେସନ। ଗୁରୁପ୍ରିୟା ସେତୁ ଉପରେ ଓ ତଳେ ସମ୍ପୂର୍ଣ୍ଣ ଆଲୋକୀକରଣ ଏବଂ ସିସିଟିଭି କ୍ୟାମେରା ସର୍ଭିଲାନ୍ସ ସହ ନାଇଟ୍ ଭିଜନ କ୍ୟାମେରାରେ 24 ଘଣ୍ଟିଆ ନଜର ରଖିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ସେହିପରି ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ପହରା ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନ ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସହ ସଂଯୋଗ ସ୍ଥାପନ ହେବାକୁ ଯାଉଥିବାରୁ ଲାଲଗଡ଼ରେ ଏହି ସେତୁର ସୁରକ୍ଷା ପୁଲିସ ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୁ ଖିଲ। ବିଜୁ, ଯେଉଁଭଳି ଭାବେ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ସେତୁ ଯାହା ରହିଛି, ବର୍ତ୍ତମାନ ସମୟରେ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଆସିଛି ଯାହା ସୂଚନା ରହିଛି। ତେବେ ଗୋଟିଏ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ପୁଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଅନେକ ସମୟରେ ମାଓବାଦୀମାନେ ଏହି ସେତୁକୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ ଲିପି, ଗୁରୁପ୍ରିୟା ସେତୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, କିନ୍ତୁ ସେତୁର ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ସେତୁର ଚାରିପାଖରେ ସିସିଟିଭି କ୍ୟାମେରା ଲଗାଇ ନଜର ରଖାଯିବ ବୋଲି ପଦକ୍ଷେପ ନିଆଯାଇଛି। କିନ୍ତୁ ଗତକାଲି ସେତୁର ସୁରକ୍ଷାର ସମୀକ୍ଷା ଲାଗି IG operation RP Koche, Aniruddha Singh IPS, Ashwini Kumar BSF operation Odisha ସେତୁକୁ ଆସି କିଭଳି ସେତୁକୁ କଡା ସୁରକ୍ଷା ବଳୟ ରଖାଯିବ ଏବଂ 24 ଘଣ୍ଟା ବିଏସ୍ଏଫ ଯବାନମାନେ କିଭଳି ସୁରକ୍ଷା ଦେବେ ତା ଉପରେ ଆଲୋଚନା କରିଥିଲେ ଲିପି।
ତେବେ ବିଜୁ, ଆଇଜି ଅପରେସନ ଆରପି କୋଚେ ନିଜେ ବିଛିନା ଯେଉଁ ସେତୁ ରହିଛି ସେତୁ ପାଖକୁ ଯାଇ, ଗୁରୁପ୍ରିୟା ସେତୁ ପାଖକୁ ଯାଇ ତାର ସ୍ଥିତି ସମୀକ୍ଷା କରିଛନ୍ତି, ତା ସହ ଆଉ କଣ କଣ ଅପଡେଟ୍ ଖବର ଆସୁଛି?
ଦେଖନ୍ତୁ ଲିପି, ଗୁରୁପ୍ରିୟା ସେତୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏହି ସମୟରେ ମାଓବାଦୀଙ୍କର ସେତୁ ଉପରେ ନାଲି ଆଖି ରହିଛି। ସେଇ ଉପରେ ଆଇଜି ଅପରେସନ ନଜର ନେଇଥିଲେ ଏବଂ ବିଏସ୍ଏଫ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ସେତୁକୁ 24 ଘଣ୍ଟା ସୁରକ୍ଷା ଦିଆଯିବ, ମାଓବାଦୀଙ୍କ କବଳରୁ ସେତୁକୁ ସୁରକ୍ଷା ଦିଆଯିବ, ଏ ନେଇ ବିଏସ୍ଏଫ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ।
ତ ବିଜୁ, କିଛି ଦିନ ପୂର୍ବରୁ ଯେତେବେଳେ ଗୁରୁପ୍ରିୟା ସେତୁର ଶେଷ ପର୍ଯ୍ୟାୟ କାମ ଚାଲିଥିଲା, ସେହି ସମୟରେ ଗୁଇନ୍ଦା ସୂଚନା ଆସିଥିଲା ସେହି ଆଖପାଖ ଅଞ୍ଚଳରେ ମାଓ ଚଳପ୍ରଚଳ ଜାରି ରହିଛି। ତ ବର୍ତ୍ତମାନ ସମୟରେ ସେମିତି କିଛି ନଜିର ରହିଛି କି?
ଦେଖନ୍ତୁ, ଏବେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନି। ଯେହେତୁ ବିଏସ୍ଏଫ 24 ଘଣ୍ଟା ପ୍ରହରା ଦଉଛି ସେତୁକୁ, ତ କୌଣସି ଗତିବିଧି ଉପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ନଜର ସେଭଳି ଆସିନି। ସିସିଟିଭି ଆଉ 2-3 ଦିନ ମଧ୍ୟରେ 5ଟି ସିସିଟିଭି ସେତୁ ଉପରେ ଲାଗିବା ଖବର ଯାହା ମିଳୁଛି ଖବର।
ତେବେ ଯାହା ସୂଚନା ରହିଛି ଆମ ପାଖରେ, ନାଇଟ୍ ଭିଜନ କ୍ୟାମେରା ମଧ୍ୟ ଲଗାଯାଇଛି, ସିସିଟିଭି କ୍ୟାମେରା କଥା କୁହନ୍ତୁ, ପୁରା ଲାଇଟ୍ ଯେଉଁ ସେତୁ ରହିଛି ସେତୁର ତଳେ ପୁରା ଲାଇଟ୍ ଲଗାଯିବ। ଯଦି ଏସବୁ ବ୍ୟବସ୍ଥା କରାଯାଉଛି, ତେବେ ମାଓ ଆକ୍ରମଣର ଭୟ ଗୋଟିଏ ଦୂରେଇ ଯିବ କି? ପୁରା ସ୍ଥିତି ଉପରେ ନଜର ରଖିବ କି ସିସିଟିଭି କ୍ୟାମେରା?
ଦେଖନ୍ତୁ ଲିପି, ସିସିଟିଭି କ୍ୟାମେରା ବ୍ରିଜର ପ୍ରାୟ 5ଟି ଜାଗାରେ ଲାଗିବ ଏବଂ ବିଏସ୍ଏଫ ଯବାନ ମାନେ 24 ଘଣ୍ଟା ପ୍ରହରା ଦଉଛନ୍ତି ସେତୁକୁ। ଏବଂ ଯାହା ଜିଲ୍ଲା ପ୍ରଶାସନର କହିବା କଥା ଥିଲା ଯେ ସିସିଟିଭି ଏବଂ ବିଏସ୍ଏଫ ସୁରକ୍ଷା ବଳୟରେ ଥିବା ସେତୁ ମାଓବାଦୀଙ୍କ ହମଲାରୁ ବଞ୍ଚିଯିବ, ଏଭଳି କହୁଥିଲେ ଜିଲ୍ଲା ପ୍ରଶାସନ।
ତେବେ ବିଜୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସେତୁର ସୁରକ୍ଷା ନେଇ କେତେ ଯବାନ ନିୟୋଜିତ ରହିଛନ୍ତି ସେଠାରେ?
ଦେଖନ୍ତୁ ଲିପି, 8 ନମ୍ବର ବାଟାଲିୟନର ପ୍ରାୟ 100ରୁ 200 ଯବାନ ପ୍ରତିଦିନ ସେତୁକୁ ପ୍ରହରା ଦଉଛନ୍ତି ଏବଂ ସିସିଟିଭି ମଧ୍ୟ ଆଉ 2-3 ଦିନ ମଧ୍ୟରେ ଲାଗିଯିବ ଏବଂ ସିସିଟିଭି କୁ ମନିଟରିଂ କରାହବ ମାଲକାନଗିରି ଠାରୁ ଲିପି।
ତେବେ ନିର୍ଦ୍ଦିଷ୍ଟ କେତେ ଦିନ ମଧ୍ୟରେ ଏହି ସେତୁର ଲୋକାର୍ପିତ କରାଯିବ, ସେ ନେଇ କିଛି ସୂଚନା ଆସୁଛି କି ବିଜୁ?
ଦେଖନ୍ତୁ ଲିପି, ଯାହା ଆମକୁ ସୂଚନା ଆସୁଛି, ଏଇ ମାସ ଶେଷ ସୁଦ୍ଧା ଲୋକାର୍ପିତ କରାଯିବ ସେତୁକୁ ବୋଲି ଯାହା ସୂଚନା ଦଉଥିଲେ କମ୍ପାନୀ କର୍ତ୍ତୃପକ୍ଷ।
ବହୁତ ବହୁତ ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲା ମୋ ପ୍ରତିନିଧି ବିଜୁ ଖିଲ।